ବାପା ଯାଇଛି ଦାଦନ ଖଟି, ପୋଖରୀରେ ବୁଡ଼ି ଦିବ୍ୟାଙ୍ଗ ଝିଅର ମୃତ୍ୟୁ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଂସଡ଼ା ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଦାଦନ ସମସ୍ୟା ରୋକିବା ପାଇଁ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। ଅଳ୍ପ କେତେକ ଲୋକଙ୍କୁ ଛାଡ଼ିଦେଲେ ଅଧିକାଂଶ ଲୋକେ ଏହି ସୁବିଧା ଓ ସୁଯୋଗରୁ ବଞ୍ଚିତ ହେବାରେ ଦେଖାଯାଉଛି। ତେଣୁ ବାଧ୍ୟ ହୋଇ ଦୁଃଖୀରଙ୍କିମାନେ ନିଜ ପେଟକୁ ମୁଠେ ଦାନା ଯୋଗାଡ଼ କରିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟି।
ମୋର୍ ଗାଁ ନାଁ କାଂସଡ଼ା, ମୋର୍ ନାଁ ବିଦ୍ୟାବତୀ ନାୟକ। ମୋର୍ ବହେନ୍ ଗୋଟେ ଥିଲା, ସେ ତାର୍ ନାଁ ସଞ୍ଜୁବତୀ ନାୟକ। ସେ ଗାଧି ଯାଇଥିଲା ଆଜ୍ 5 ତାରିଖ ସକାଳେ 7 ବଜିରେ ଗାଧି ଯାଇଥିଲା, ଆଉ ଚୁଆଁ ଗୋଟେ ଥିଲା, ସେନ ପଡ଼ିଗଲା ଆଉ ସେ ସେନୁ ଖରାପ ହେଇଗଲା। ବୁଡ଼ିକରି ପାନି ତାର୍ ପିଇ ପକାଲା। ସେ ବିକଲାଙ୍ଗ ଥିଲା। ତାହାକେ ଦେଖି ଆମେ ସବେ, ମୁଇଁ ନିଜେ ତାହାକେ ହିଁ ଘିଚିନି। ହେଥିର୍ ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଆମକୁ ଟିକେ କିଛି ସହାୟତା କରୁନ୍। ମୋର୍ ବାପା ଇହାଦେ ଭଟା ଯାଇଛନ୍ ଇଟାଗଡ଼ି, ମୋର୍ ମା ଅଛନ୍ ଘରେ, ମୋର୍ ଦାଦା ଅଛନ୍। ଆମର୍ ଘରେ କିଏ ବି ମେନ୍ ଲୋକ୍ ଗୁଟେ ଘରେ ନିନ। ସରକାରକେ ଅନୁରୋଧ କରୁଛେଁ, କିଛି ସହାୟତା ଗୁଟେ କରୁନ୍।
ବାହାର ରାଜ୍ୟରେ ବହୁତ ଅଘଟଣର ଶିକାର ହେଉଛନ୍ତି ଓଡ଼ିଶାର ଦରିଦ୍ରର ସୀମାରେଖା ତଳେ ବାସ କରୁଥିବା ଲୋକମାନେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପାଇକମାଲ ବ୍ଲକର କାଂସଡ଼ା ଗ୍ରାମ ମୟ ନାୟକଙ୍କ ଘରେ ଦେଖାଦେଇଛି। ବହୁତ ଦିନ ହେବ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ମୟ ନାୟକ ପରିବାର କହିଲେ ପାଞ୍ଚ ପୁତ୍ର କନ୍ୟାଙ୍କ ସମେତ ନିଜର ପତ୍ନୀ ଓ ବୃଦ୍ଧ ବାପା। ଦୁଃଖେ କଷ୍ଟେ ଏକ ଭଙ୍ଗା ଜର୍ଜରିତ ଘରେ ବାସ କରୁଛନ୍ତି ଏହି ପରିବାରଟି। ଅଭିଯୋଗ କରିଥିଲେ ମଧ୍ୟ ଘର ଖଣ୍ଡିଏ ମିଳିପାରୁନାହିଁ। ପିଲାମାନଙ୍କ ମଧ୍ୟରେ ଗୋଟିଏ ଝିଅ ଦିବ୍ୟାଙ୍ଗ ଅଟେ। ଏହି ଦିବ୍ୟାଙ୍ଗ ଝିଅଟି ପାଣିରେ ପଡ଼ି ମୃତ୍ୟୁବରଣ କରିଛି। ପାଖରେ ପଇସାଟିଏ ନାହିଁ। ଶେଷରେ ମୃତ ଝିଅଟିର ସତ୍କାର କରିଥିଲା ମା। ଏଭଳି ଦୁଃଖଦ ଘଟଣାରେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ି କିଛି ସହାୟତା କରିଥିଲେ ଏହି ଦରିଦ୍ର ପରିବାରକୁ।
ମୋର୍ ନାଁ ଜୟ ମହାନନ୍ଦ, ମୁଇଁ କାଁସଡ଼ା ଗାଁ। ଆଉ ସେଟା ମୋ ପଡ଼ୋଶୀ ଲୋକ୍ ହନ୍, ଆଉ ସେ ପାଖେ ବି ଥିନି ଆଜ୍ଞା। ଆରୁ ଆଜ୍ 5 ତାରିଖ ଦିନ ସେ ତାମାନେ ମୃତ୍ୟୁର ଶୁଣିଲାକେ ମୁଇଁ ବି ଗନି ଆଜ୍ଞା ସେ ପାଖ୍କେ, ଆଉ ଉଦ୍ଧାର ବି କର୍ନୁ। ଆଉ ତାର୍ ମା ତ କାନ୍ଦୁଥାଏ ଆଜ୍ଞା, ଆଉ ତାର୍ ବା ତ ଦେଶ ଯାଇଥାଏ। ତାକୁ ସହାୟତା ହେଲା ଆଜ୍ଞା ସରକାର ଆଡ଼ୁ। ଆଉ ମୁଇଁ ବି ଚାହୁଁଛେ ଆଜ୍ଞା ଯେ ଘର ଗୁଟେ ବି ତାହାକୁ ନିହାତି ଦରକାର ଆଜ୍ଞା, ଫଟା ଘରେ ଭଳିଆ ଅଛନ୍ କହିକରି ମୁଇଁ କହୁଛେ।
ମୋର୍ ନାଁ ହେଉଛି କେଶବ ସାନ୍ତ। ଆମର୍ ଗାଁ ହେଉଛି କାଁସଡ଼ା। ଆମର୍ ଗାଁର ଯଜ୍ଞସିନୀ ନାୟକ ଏବଂ ମୟ ନାୟକର ଗୋଟେ ଝିଅ ଗୋଟେ ଥିଲା। ତାର ସେ ଝିଅର ନାଁ ହେଉଛି ସଞ୍ଜୀବତୀ ନାୟକ। ସେ ଟିକେ ହ୍ୟାଣ୍ଡିକ୍ୟାପ୍ ବାଗିର ଥିଲା, କୁନ୍ଦି ଥିଲା, ବେଡ଼ି ଥିଲା ଟିକେ, ଆଉ ଯେନ୍ ତେନ୍ ଆଡ଼େ ପଲେଇ ଯାଏ। ଆଉ ଆଜି 5 ତାରିଖ ଦିନ 5/3/2020ରେ ସକାଳୁ ସେ ଝାଡ଼ା ଯାଇଥିଲା ବାହାଲ ନିକେ। ଆଉ ଗୋଟେ ଚୁଆଁଟେ ଅଛି ସେ ବାହାଲ ତରାଥି, ଛୋଟ ଚୁଆଁଟେ ଅଛି, ସେ ଚୁଆଁନ ସେ ବୁଡ଼ି ମଲା। ବୁଡ଼ି ମଲାକେ ତାର ପରିବାର ସମସ୍ତେ ଗଲେ ଆଉ ତାହାକେ ଉଦ୍ଧାର କଲେ। ଆଉ ବହୁତ ଅସୁବିଧାରେ ମାନେ ଚଲୁଛନ୍। ତାର ବାପା ମୟ ନାୟକ ହାଇଦ୍ରାବାଦକେ ଇଟା ଗଢ଼ି ଯାଇଛନ୍। ଆଉ ବହୁତ ଗରିବ ପରିବାର ମାନେ। କିଛି ସରକାର ନବୀନ ପଟ୍ଟନାୟକ ମୁଇଁ ଅନୁରୋଧ କରୁଛେ, ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ କି ଯେ କିଛି ସହାୟତା ମିଳିଲେ ବହୁତ ଭଲ ହେତା, ଏ ପରିବାର ହସ ଖୁସିରେ ଫେର ଚଲତେ।
ଏବଂ ସରକାରଙ୍କ ନିକଟରେ ଘର ଖଣ୍ଡିଏ ଓ 4 ଲକ୍ଷ ଟଙ୍କା ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।